ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ନାନାର୍ଥବୋଧକ ଶବ୍ଦ ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ ନା କେତେ ଗୁଡ଼ିଏ ନାନାର୍ଥବୋଧକ ଶବ୍ଦ ସମ୍ପର୍କରେ ଜାଣିବା। ନାନାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ଶବ୍ଦର ନାନା ପ୍ରକାର ଅର୍ଥ ଥାଏ ତାହାକୁ କ'ଣ କୁହାଯାଏ? ନାନାର୍ଥବୋଧକ ଶବ୍ଦ। ତ ଚାଲନ୍ତୁ ସେହି ଶବ୍ଦ ଗୁଡ଼ିକ ସମ୍ପର୍କରେ ଜାଣିବା। ତ ପ୍ରଥମେ କ'ଣ ଅଛି ନା ଅଙ୍କ। ପ୍ରଥମ ଶବ୍ଦଟି କ'ଣ ଅଛି? ଅଙ୍କ। ଅଙ୍କର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା କଳ, ବର୍ଷ, ସଂଖ୍ୟା, ଚିହ୍ନ, କଳଙ୍କ, ଭୂଷଣ, ନାଟକର ବିଭାଗ, ଗଣିତ, ପୁରୀ ରାଜାଙ୍କର ବର୍ଷ ଗଣନା। ତ ଏଗୁଡ଼ିକ ହେଉଛି କ'ଣ ନା ଅଙ୍କର ନାନାର୍ଥବୋଧକ ଶବ୍ଦ। ତାପରେ କ'ଣ ଆସିଲା ନା ଅଞ୍ଚଳ। ଅଞ୍ଚଳର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ପଣତ ଆଉ ଭୂଖଣ୍ଡ। ପଣତ ଆଉ ଭୂଖଣ୍ଡ ହେଉଛି କ'ଣ ନା ଅଞ୍ଚଳର ନାନାର୍ଥବୋଧକ ଶବ୍ଦ। ତାପରେ ଆସିଲା କ'ଣ ନା ଅଚଳ। ଅଚଳର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଗତିଶକ୍ତି ରହିତ ଏବଂ ପର୍ବତ। ତାପରେ ଆସିଲା କ'ଣ ନା ଅନ୍ତ। ଅନ୍ତର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଅନ୍ତର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଶେଷ, ନାଶ, ସମୀପ, ସୀମା। ତାପରେ ଆମର ରହିଛି କ'ଣ ନା ଅନ୍ତର। ଅନ୍ତରର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ହୃଦୟ, ଅବକାଶ, ରନ୍ଧ୍ର, ପରିଧେୟ ବସ୍ତ୍ର ଏବଂ ଅନ୍ତର୍ଧ୍ୟାନ। ଏଗୁଡ଼ିକ ହେଉଛି ଅନ୍ତରର ନାନାର୍ଥବୋଧକ ଶବ୍ଦ। ତାପରେ ଆସିଲା କ'ଣ ନା ଅଜା। ଅଜାର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଅଜାର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଛେଳି ଏବଂ ପିତାମହ। ତାପରେ କ'ଣ ଆସିଲା ନା ତାପରେ ଆମର ରହିଛି ଅମୃତ। ଅମୃତର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଅମୃତର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଜଳ, ସୁଧା, ଜୀବିତ। ତାପରେ କ'ଣ ଆସିଲା ନା ଅର୍ଥ। ଅର୍ଥର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ରହିଲା ନା ମୁଦ୍ରା, ତାତ୍ପର୍ଯ୍ୟ, ପ୍ରୟୋଜନ, ଧନ, ଅଭିଳାଷ ଏବଂ ଉଦ୍ଦେଶ୍ୟ। ତାପରେ କ'ଣ ଆସିଲା ନା ଆମର ଅମ୍ବର। ଅମ୍ବରର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଆକାଶ ଏବଂ ଲୁଗା। ତାପରେ ଆସିଲା କ'ଣ ନା ଅଶୁଦ୍ଧ। ଅଶୁଦ୍ଧ ଶବ୍ଦର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ରଜବତୀ, ସ୍ତ୍ରୀ, ଖଳ, ଗୁରୁହୀନ, ଗୁରୁହୀନ ଜନ। ତାପରେ ଆସିଲା କ'ଣ ନା ଆମର ଆତୁର। ଆତୁରର ଯେଉଁ ସବୁ ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା କ୍ଷୁଧାର୍ତ ଆଉ ବିପଦଗ୍ରସ୍ତ। ତାପରେ ଆସିଲା କ'ଣ ନା ଆଳି। ଆଳିର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ସଖୀ, ଶ୍ରେଣୀ ଏବଂ ଯୁବତୀ। ତାପରେ କ'ଣ ଆସିଲା ନା ଆନନ୍ଦ। ଆନନ୍ଦର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ହେଲା ନା ଆନନ୍ଦର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ସୁଖ, ହର୍ଷ, ସମ୍ପତ୍ତି, ଘଟକ ସମୂହ। ଏଗୁଡ଼ିକ ହେଉଛି କ'ଣ ନା ଆନନ୍ଦର ନାନାର୍ଥବୋଧକ ଶବ୍ଦ। ତାପରେ କ'ଣ ଆସିଲା ନା ତାପରେ ଅଛି ଆମର ଆଶା। ଆଶା ଶବ୍ଦଟିର ନାନାର୍ଥବୋଧକ ଶବ୍ଦ କ'ଣ ନା ଆଶା ଶବ୍ଦଟିର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ପ୍ରାପ୍ତିର ସମ୍ଭାବନା ଏବଂ ଦିଗ। ଈଶ। ଈଶର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଈଶ୍ୱର, ଲଙ୍ଗଳ ଦଣ୍ଡ। ତାପରେ ଆସିଲା ଉତ୍ତର। ଉତ୍ତରର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ହେଲା ନା ପ୍ରତିବଚନ, ଦିଗ ବିଶେଷ, ଶେଷ, ପରବର୍ତ୍ତୀ। ତାପରେ କ'ଣ ଆସିଲା ନା ଆମର ଉପାୟ। ଉପାୟର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଲା ଆମର କ'ଣ ନା କୌଶଳ ଏବଂ ଲାଭ। ତାପରେ ଆସିଲା ଉନ। ଉନର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ଆମର କ'ଣ ରହିଲା ନା ହୀନ, କମ୍, ଦୁର୍ବଳ। ଏଗୁଡ଼ିକ ହେଉଛି ଉନର ନାନାର୍ଥବୋଧକ ଶବ୍ଦ। ତାପରେ କ'ଣ ଆସିଲା ଆମର ରୁଦ୍ଧି। ରୁଦ୍ଧିର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ସମ୍ପତ୍ତି, ସୌଭାଗ୍ୟ, ଉନ୍ନତି। ଏଗୁଡ଼ିକ ହେଉଛି ରୁଦ୍ଧିର ନାନାର୍ଥବୋଧକ ଶବ୍ଦ। ତାପରେ ଆମର କ'ଣ ଆସିଲା ନା ତାପରେ ଆସିଲା ଏକ। ଏକର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ସଂଖ୍ୟା ବିଶେଷ, ମିଳିତ, ଏକାଠି ହେବା, କୌଣସି। ତାପରେ ଆସିଲା ଏକାକ୍ଷ। ଏକାକ୍ଷର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି ଶୁକ୍ରାଚାର୍ଯ୍ୟ ଏବଂ କୁଆ। ତାପରେ କ'ଣ ଅଛି ଆମର ନା ତାପରେ ଆମର ଆସିଲା କ'ଣ ନା ଐଶ୍ୱର୍ଯ୍ୟ।
ଐଶ୍ୱର୍ଯ୍ୟର ନାନାର୍ଥବୋଧକ ଶବ୍ଦ ହେଉଛି ଈଶ୍ୱରତା ଏବଂ ଧନ ସମ୍ପତ୍ତି। ତାପରେ ଆସିଲା କ'ଣ ନା ଓଝା। ଓଝାର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଓଝାର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି କମାର, ବଢ଼େଇ, ମାଟି ବଂଶ ଅବଧାନ, ଗୁଣିଆ ଏବଂ ଅଙ୍କ ଶିକ୍ଷକ। ତାପରେ ଆସିଲା କ'ଣ ନା କର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ଜଳ, ବିଷ୍ଣୁ। ଜଳ ଆଉ ବିଷ୍ଣୁ ହେଉଛି କର ନାନାର୍ଥବୋଧକ ଶବ୍ଦ। ତାପରେ ଆସିଲା ଆମର କଟକ। କଟକର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ସହର ବିଶେଷ, ସେନା ଶିବିର, ଦୁର୍ଗ, କଙ୍କଣ ଏବଂ ରାଜଧାନୀ। ତାପରେ ଆମର ଆସିଲା କ'ଣ ଶବ୍ଦଟି ନା କମଳ। କମଳର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ହେଲା ନା ପଦ୍ମ, ଜଳ, ଔଷଧ, ମୃଗ ଏବଂ ତାମ୍ର। ତାପରେ ଆସିଲା କ'ଣ ନା ଆମର କାରଣ। କାରଣର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ହେଉଛି କ'ଣ ନା ଜାତି ବିଶେଷ, କାରକ ବିଶେଷ ଏବଂ ଇନ୍ଦ୍ରିୟାଦି। ତାପରେ ଆସିଲା କ'ଣ ଶବ୍ଦଟି ନା କର। କରର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ ଆମର କ'ଣ ରହିଲା ନା ହାତ, ଖଜଣା, ହାତୀର ଶୁଣ୍ଢ, କାମ କର। ତାପରେ ଆସିଲା ଆମର କଉଡ଼ି। କଉଡ଼ିର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ସାମୁଦ୍ରିକ, ଜୀବ ବିଶେଷର ଅସ୍ଥି ଏବଂ ଧନ। ତାପରେ ଆସିଲା କ'ଣ ନା ଆମର ଜଳ। ଜଳର ନାନାର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ନା ମୁଖଗହ୍ୱର, ଅବ୍ୟକ୍ତ, ମଧୁର ଧ୍ୱନି, ଗ୍ରାସ ଏବଂ ଯନ୍ତ୍ର। ଏଗୁଡ଼ିକ ହେଉଛି ଜଳର ନାନାର୍ଥବୋଧକ ଶବ୍ଦ। ତ ଆମର ଭିଡ଼ିଓଟି ଆଜି ଏଇଠି ଶେଷ ହେଇଛି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।